ସୁସ୍ଥ ଅଛନ୍ତି ଓଡ଼ିଶାରେ ଚିହ୍ନଟ ହୋଇଥିବା ଦୁଇ ଓମିକ୍ରନ୍ ଆକ୍ରାନ୍ତ। ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ବେଳେ ଅନ୍ୟ ଜଣଙ୍କଠାରେ କୌଣସି ଲକ୍ଷଣ ନଥିବା ସୂଚନା ମିଳିଛି। ନାଇଜେରିଆ ଫେରନ୍ତା 41 ବର୍ଷୀୟ ବ୍ୟକ୍ତିଙ୍କୁ କଟକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ କାତାରରୁ ଫେରିଥିବା ଜଗତସିଂହପୁର 43 ବର୍ଷୀୟ ବ୍ୟକ୍ତି କୋଭିଡ ହସ୍ପିଟାଲରେ ରଖାଯାଇଥିବା ସୂଚନା ମିଳିଛି। 15 ତାରିଖରେ ମୁମ୍ବାଇରୁ ଆସିଥିଲା ବେଳେ ଟ୍ୟାକ୍ସିରେ ଜଗତସିଂହପୁରକୁ ଗାଁକୁ ଯାଇଥିଲେ। 7 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ପଠାଯାଇଥିଲା। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ନମୁନା ନେଗେଟିଭ୍ ଆସିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 2 ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଥିବା କୁହାଯାଉଛି। ଓଡ଼ିଶାରେ ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେମାନେ ବିଦେଶରୁ ଆସିବା ପରେ ଆଇସୋଲେସନରେ ଥିଲେ। ଉଭୟଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି ଯେ 11 ଜଣଙ୍କ ସଂସ୍ପର୍ଶରେ ଆସିଥିଲା ବେଳେ ଅନ୍ୟ ଜଣେ 10 ଜଣଙ୍କର ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କ ଉପରେ ନଜର ରଖାଯାଇଛି। ଗତ ନଭେମ୍ବର 21 ପରଠାରୁ ସର୍ଭିଲାନ୍ସ କରାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। 1600 ପାଖାପାଖି ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ସେମାନଙ୍କ ଭିତରୁ 12 ଜଣଙ୍କର ଆରଟିପିସିଆର ଟେଷ୍ଟରେ ପଜିଟିଭ୍ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ପଜିଟିଭ୍ ନମୁନା ଜିନୋମ୍ ସିକ୍ୱେନ୍ସ, ତାପରେ ଓମିକ୍ରନ୍ ନଥିଲା ଏବଂ ତୃତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସ 2 ଜଣ ଓମିକ୍ରନ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ନିରଞ୍ଜନ ମିଶ୍ର। କିନ୍ତୁ ଓମିକ୍ରନ୍କୁ ନେଇ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଯାବତ୍ ଯଦି ହିସାବକୁ ନିଆଯାଏ ବା ପରିସଂଖ୍ୟାନକୁ ଦେଖାଯାଏ, ପାଖାପାଖି 14ଟି ରାଜ୍ୟରେ ଦେଶରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଲାଣି ଏବଂ ପାଖାପାଖି 202ରେ ପହଞ୍ଚିଲାଣି ଓମିକ୍ରନ୍ ସଂଖ୍ୟା। ଡିସେମ୍ବର 2 ତାରିଖରେ ଭାରତବର୍ଷରେ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହେଇଥିଲା ଏବଂ ପାଖାପାଖି 19ରୁ 20 ଦିନ ଭିତରେ ରାଜ୍ୟରେ ଦେଶରେ ପାଖାପାଖି 202ରେ ପହଞ୍ଚିଲାଣି, ଅର୍ଥାତ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍ ସଂଖ୍ୟା। କିନ୍ତୁ ଓଡ଼ିଶାରେ ଆଜି ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପର ରହିଛନ୍ତି। ଜିଲ୍ଲାପାଳ, ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ, ତା ସହିତ ଆହୁରି କାହା କାହା ସହିତ ମିଶିଥିଲେ ସେଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ତା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ପ୍ରଫେସର ସିଦ୍ଧାର୍ଥ ଦାସ, ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଓଡ଼ିଶାରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସରକାର ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଭାବୁଛନ୍ତି ଏଇ ଯେଉଁ ଦୁଇଟି ଚିହ୍ନଟ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ଚିହ୍ନଟ ହେବେ କି, ଗୋଟେ ଘାତକ ସାବ୍ୟସ୍ତ ହୋଇପାରେ କି, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସାର୍?
ଓମିକ୍ରନ୍ ଭାରିଆଣ୍ଟ ଯୋଉ କୋଭିଡ ଭୂତାଣୁର, ତା ବିଷୟରେ ଯାହା ବର୍ତ୍ତମାନ ତଥ୍ୟ ପୃଥିବୀରେ ଆମ ପାଖରେ ଅଛି, ଏହା ସଂକ୍ରମଣ ଅତି ଜୋରରେ ବଢଉଛି। ଆଜିର ଖବର ଯାହା, ଯୁକ୍ତରାଷ୍ଟ୍ର ଆମେରିକାରେ 3/3 କୋଭିଡ ପେସେଣ୍ଟ ହେଲେ ଓମିକ୍ରନ୍ ସଂକ୍ରମିତ କୋଭିଡ ପେସେଣ୍ଟ ଏବଂ 1/4 ହେଲେ ଡେଲ୍ଟା ଭାରିଏଣ୍ଟ। ତେଣୁ ଏଇ ଯୋଉ ଦୁଇଟି କେସ୍ ହେଲା ମାନେ ଆମେ ନିଜେ ରହିଯିବା ଯେ ନା ଆଉ ବଢିବନି, ସେ କଥା ନୁହେଁ। ସେମାନେ କୋଉଠି କୋଉଠି କାହା କଣ୍ଟାକ୍ଟରେ ଆସିଥିବେ, ନିଶ୍ଚୟ ଏ ସଂଖ୍ୟା ଆହୁରି ବଢିବ। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ଓମିକ୍ରନ୍ ଯୋଉ ଭାରିଏଣ୍ଟ, ସେଥିରେ ରୋଗର ଲକ୍ଷଣ ବେଶୀ ଦେଖାଯାଉ ନାହିଁ। ସେଇଥିପାଇଁ ଏହାର ସଂକ୍ରମଣଟା ବେଶୀ ବଢି ଯାଉଛି। ଯଦି ରୋଗ ସଂକ୍ରମଣର ପରାକ୍ରମ ବେଶୀ ଦେଖାଯାଉଥାନ୍ତା, ହୁଏତ ସେମାନେ ରୋଗୀମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତେ ବା ଚିକିତ୍ସା କରାନ୍ତେ। ଏଇ ଯୋଉ ଆସିମ୍ପଟୋମାଟିକ ହେଇ ଶତକଡ଼ା 80 ଭାଗ ରହିଯାଉଛନ୍ତି, ଯାହା ଫଳରେ କି ସଂକ୍ରମଣ ବଢୁଛି। ତେଣୁ ନିଶ୍ଚିତ ଭାବେ ସରକାର, ଜନସାଧାରଣ, ସମାଜ ସମସ୍ତେ ସତର୍କ ହେବା ଉଚିତ ଯେ ଯେମିତିକି ଏହା ସଂକ୍ରମଣ ନ ବଢୁ। ବର୍ତ୍ତମାନ ୟୁରୋପରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ବହୁତ ହୁ ହୁ ଭାବରେ ଓମିକ୍ରନ ସଂକ୍ରମଣ ବଢି ଚାଲିଛି। ତେଣୁ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଉଚିତ ଏବଂ ଜନସାଧାରଣ ମଧ୍ୟ ସାବଧାନ ହେବା ଉଚିତ।
ଓକେ ସାର୍। ସାର୍, ଆମ ଦେଶ କଥା ଯଦି କୁହାଯାଏ, ମୁମ୍ବାଇରେ ଆପଣ ଦେଖନ୍ତୁ ପାଖାପାଖି 40 ଜଣ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ହେଇସାରିଲାଣି ଏବଂ ଏଇ ଦୁଇ ଜଣ ଯେଉଁ ଚିହ୍ନଟ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି 10-11 ଜଣ ମଧ୍ୟ ମିଶିଥିଲେ। ପ୍ରକୃତରେ ଏମାନଙ୍କୁ ନେଇ କୌଣସି ଗୋଟେ ଭାବୁଛନ୍ତି ଗୋଟେ ବିପଦ ରହିଛି କି?
ବିପଦ ଶବ୍ଦ ବ୍ୟବହାର ନ କଲେ ମଧ୍ୟ ସଂକ୍ରମଣ ବଢିବାର ଆଶଙ୍କା ନିଶ୍ଚୟ ରହିଛି। କାହିଁକିନା ସେମାନେ ନିଜେ ଜାଣିନଥିଲେ ସେମାନେ ଓମିକ୍ରନ୍ ପଜିଟିଭ ବୋଲି। ତେଣୁ ସେମାନେ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ଯାହା ସାଙ୍ଗେ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଟ୍ରାକିଂ କରିକି ଟେଷ୍ଟିଂ କରିବାକୁ ପଡିବ ଏବଂ ଟେଷ୍ଟିଂ କରିକି ଜିନୋମିକ ସିକ୍ୱେନ୍ସିଂ, ଖାଲି ଟେଷ୍ଟିଂ କରି ଆରଟିପିସିଆର ପଜିଟିଭ ଦେଖିଦେଲେ ହବନି। ଯୋଉମାନେ ପଜିଟିଭ ତାଙ୍କର ପୁଣି ଜିନୋମିକ ସିକ୍ୱେନ୍ସିଂ କରିବାକୁ ପଡିବ।
ଯୋଉଟା କି ସାଙ୍ଗେ ସାଙ୍ଗେ ରିପୋର୍ଟ ମିଳିବନି, 2-3 ଦିନ ଲାଗେ। ଜିନୋମିକ ସିକ୍ୱେନ୍ସିଂଟା ଖାଲି RT-PCR ଭଳିଆ ସାଙ୍ଗେ ସାଙ୍ଗେ ରିପୋର୍ଟ ମିଳିବା ସମ୍ଭବ ନୁହେଁ। ତେଣୁ ନିଶ୍ଚୟ ସେମାନଙ୍କୁ ସର୍ଭେଲେନ୍ସ ରଖିବାକୁ ପଡିବ ବା ଯଦି ଆବଶ୍ୟକ ପଡେ ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ କରିବାକୁ ପଡିବ, ଯାହାଦ୍ୱାରା କି ଏଇ ଓମିକ୍ରନ ସଂକ୍ରମଣ ଆମ ରାଜ୍ୟରେ ବେଶୀ ଜୋରରେ ବଢିବ ନାହିଁ।
ଭାବୁଛନ୍ତି ଜାନୁଆରୀ ଏଣ୍ଡ ବା ଫେବୃଆରୀ ଫାଷ୍ଟ ୱିକ୍, ଯେଉଁ କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛନ୍ତି ଯେ ସଂଖ୍ୟା ବଢ଼ିପାରେ, ସେଇ ଅନୁସାରେ ଭାବୁଛନ୍ତି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଗୋଟେ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି?
ନା, ଏଇଠି କେତେଟା ଜିନିଷ ସ୍ପଷ୍ଟ କରିବା ଉଚିତ ଯେ ଯୋଉମାନେ ଓମିକ୍ରନ ସଂକ୍ରମିତ ହେଇ ବିଦେଶରୁ ଆସିଛନ୍ତି, ସେମାନେ ସବୁ ବିମାନ ଯାତ୍ରା କରି ଆସିଛନ୍ତି। ବିମାନ ଯାତ୍ରା କରିବା ପୂର୍ବରୁ ସେମାନଙ୍କର RT-PCR test ଏବଂ ସେମାନେ ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ ନେଇସାରିଛନ୍ତି ବୋଲି ପ୍ରମାଣପତ୍ର ଦେଲା ପରେ ସେମାନଙ୍କୁ ବିମାନରେ ବସିବାକୁ ଅନୁମତି ଦିଆଯାଇଥିଲା। ଏହା ସତ୍ତ୍ୱେ ସେମାନେ ଓମିକ୍ରନ ପଜିଟିଭ ହେଲେ। ତେଣୁ ଭ୍ୟାକ୍ସିନେସନ ଦ୍ୱାରା ଯେ ଓମିକ୍ରନକୁ, ଏଇ ବର୍ତ୍ତମାନ ଆମର ଯୋଉ ଭ୍ୟାକ୍ସିନେସନ ଚାଲିଛି ପୃଥିବୀରେ ହଉ ଯୋଉଠି ବି ହଉ, ସେଥିରେ ଯେ ଓମିକ୍ରନ କୁ ଆମେ ପ୍ରତିହତ କରିପାରିବା ତା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁକରି ଭାରତ ସରକାର ଯୋଉ ତାଗିଦ କରିଛନ୍ତି ବା ଯୋଉ ଆଶଙ୍କା ପ୍ରକାଶ କରିଛନ୍ତି, ତା ନିଶ୍ଚୟ ଆମେ ଗ୍ରହଣ କରିବାକୁ ପଡିବ ଏବଂ ସଜାଗ ରହିବାକୁ ପଡିବ। କିନ୍ତୁ ଆମେ ଡେଲ୍ଟା ଭାଇରସକୁ ସାମ୍ନା କଲେ, ତା ପୂର୍ବରୁ ଡେଲ୍ଟା ପୂର୍ବରୁ ଅନ୍ୟ ଭାରିଆଣ୍ଟକୁ ମଧ୍ୟ ଆମେ ସାମ୍ନା କଲେ। ତେଣୁକରି ଭାରତ ବର୍ଷରେ ନିଶ୍ଚୟ ଆମ ପାଖରେ ସେ ଦକ୍ଷତା ରହିଛି। କିନ୍ତୁ ୟା ବୋଲି ଆମେ ଯେ ଢିଲା ହେଇ ରହିଯିବା, ଯେ ଭାବିବା ଯେ ହଁ ଆମ ପାଖରେ ସବୁ ସୁବିଧା ଅଛି ଏବଂ ଆମେ ସତର୍କ ଅଛେ, ତା ଠିକ ନୁହେଁ।
ଓକେ, ସାମ୍ନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି ରାଜ୍ୟ ଆଉ କେନ୍ଦ୍ର ସରକାର। ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଯେଉଁ କଥା ରାଜ୍ୟ ଏବଂ କେନ୍ଦ୍ର ସରକାର କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସିଦ୍ଧାର୍ଥ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଉଭୟ ଯେହେତୁ ଲକ୍ଷଣ ବହୁତ ମାଇଲ୍ଡ ଅଛି, ଜଣଙ୍କର ଲକ୍ଷଣ ନାହିଁ, ଜଣେ ସାଧାରଣ ଟିକେ କାଶ ହେଉଛି, ସେମାନେ ଏମିତି ଆତଙ୍କିତ ଅବସ୍ଥାରେ ନାହାନ୍ତି, ଅବସ୍ଥା ଭଲ ଅଛି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଦ୍ୱିତୀୟ କଥା, ସେମାନେ ବହୁତ ଆଗରୁ ଆଇସୋଲେଟେଡ୍ ହେଇକି ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଯାଇଛି, ପୁଣି କଣ୍ଟାକ୍ଟ ଟ୍ରେସିଂ ଆମେ ଚାଲୁ ରଖିବୁ। ତେଣୁ ଏତେ ଲୋକମାନେ ଆତଙ୍କିତ ହେବା ଭଳିଆ କିଛି ନାହିଁ। ଏଇଟା not at risk country. ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କୁ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତେଣୁ ଏ ଦୁଇଟା ଡିଟେକ୍ସନ୍ ହେଇଛି। ତେଣୁ ସେଟା ସେଭଳିଆ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ସବୁ ତାଙ୍କର ସେ ଟ୍ୟାକ୍ସି ଡ୍ରାଇଭର, ଇନକ୍ଲୁଡ଼ିଂ ଡ୍ରାଇଭର, ତାଙ୍କ ଯେତିକି କଣ୍ଟାକ୍ଟ କହିଲେ ନା, ପ୍ରଥମ ଲୋକଙ୍କର 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି। ସମସ୍ତଙ୍କର ନୁହଁ, ତାର କ୍ରାଇଟେରିଆ ଅଛି ନା, RT-PCR positive ହେଲେ କେତେ ସିଟି ଭ୍ୟାଲ୍ୟୁ ତଳକୁ ଥିଲେ କରାଯାଇପାରିବ। ସମସ୍ତଙ୍କର ହେଇପାରିବନି। ସେମିତି ତ କିଛି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଭୁଲ ଠିକଣା ଦେଇଛନ୍ତି, ଫୋନ୍ ନମ୍ବର ଟ୍ରେସେବୁଲ୍ ହେଉନି କି ଓଡ଼ିଶାରେ ପହଞ୍ଚି ନାହାନ୍ତି, ଏମିତି କିଛି ରହିବେ, କିନ୍ତୁ ସେ ଗ୍ୟାପ୍ ଆମର କମୁଛି। ଦେଖ।